ଦଳ ଡିଆଁଙ୍କୁ ପ୍ରାଧାନ୍ୟ, ପୁରୁଣା ନେତାଙ୍କୁ ଉପେକ୍ଷା। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବିଜେପି ଖେଳୁଛି ଦଳ ଡିଆଁ ଗେମ୍। ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୋନାଲିସା। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କରିଛି ପ୍ରଥମ ପ୍ରାର୍ଥୀ ତାଲିକା। ପ୍ରଥମ ତାଲିକାରେ 67 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। କ୍ଷମତା ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବା ବିଜେପି କେବଳ ବିଜୟ ଫର୍ମୁଲା ଉପରେ ହିଁ ଗୁରୁତ୍ୱ ଦେଉଛି। ଅନେକ ନେତାଙ୍କ ପୁଅ ଝିଅଙ୍କୁ ଟିକେଟ୍ ମିଳିଥିବା ବେଳେ ଅନ୍ୟ ଦଳରୁ ଆସିଥିବା ନେତା ଏବଂ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଏବଂ ବରିଷ୍ଠ ନେତା ଅନିଲ ବିଜଙ୍କୁ ମଧ୍ୟ ପ୍ରଥମ ପ୍ରାର୍ଥୀ ତାଲିକାରେ ସ୍ଥାନ ମିଳିଛି। ପ୍ରଥମ ପ୍ରାର୍ଥୀ ତାଲିକା ଜାରି ହେଲା ପରେ ଦଳରେ ଅସନ୍ତୋଷ ଏବଂ ବିଦ୍ରୋହର ସ୍ୱର ବି ତୀବ୍ର ହୋଇଛି। ଖରାପ ସ୍ଥିତିରେ ଥିବା ମନ୍ତ୍ରୀ ଓ ବିଧାୟକଙ୍କୁ ପୁଣି ଟିକେଟ୍। ପ୍ରଥମ ପ୍ରାର୍ଥୀ ତାଲିକାରେ ଅନେକ ଟିକେଟ୍ ଆଶାୟୀ ସ୍ଥାନ ପାଇନାହାନ୍ତି। 67 ଜଣିଆ ପ୍ରାର୍ଥୀ ତାଲିକାରେ ଅନେକ ସିଟିଂ ଏମ୍ଏଲ୍ଏ ଏବଂ ପଦରୁ ହାରିଥିବା ବିଧାୟକଙ୍କୁ ଟିକେଟ୍ ମିଳିନାହିଁ। ପୁଣି ଲଢ଼ିବା ଆଶାରେ ଏମାନେ ସମସ୍ତେ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହିଥିଲେ ମଧ୍ୟ ନିରାଶ ହୋଇଛନ୍ତି। ଏଭଳି ଅଭିଯୋଗ କିଛି ହୋଇଛି। ଅନେକ ମନ୍ତ୍ରୀ ଏବଂ ଏମ୍ଏଲ୍ଏ ବିରୋଧରେ ଭୋଟରଙ୍କର ଚରମ ଅସନ୍ତୋଷ ଥିଲେ ମଧ୍ୟ ସେମାନେ ଟିକେଟ୍ ହାତେଇଛନ୍ତି। ତେବେ ଦଳର ଅଭ୍ୟନ୍ତରୀଣ ସର୍ଭେ ରିପୋର୍ଟରେ ଅନେକ ମନ୍ତ୍ରୀ ବିଧାୟକଙ୍କ ସ୍ଥିତି ଖରାପ ବୋଲି ଦର୍ଶାଯାଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଅନେକ ପୁଣି ଟିକେଟ୍ ପାଇବାରେ ସଫଳ ହୋଇଛନ୍ତି, ଯାହାକି ଦଳରେ ଅସନ୍ତୋଷ ପରିସ୍ଥିତି ସୃଷ୍ଟି କରିଛି। ଦଳ ଡିଆଙ୍କୁ ଟିକେଟ୍, ପୁରୁଣା ନେତାଙ୍କୁ ଉପେକ୍ଷା। ପ୍ରଥମ ପ୍ରାର୍ଥୀ ତାଲିକାରେ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ପ୍ରାଧାନ୍ୟ ଦିଆଯାଉଥିବାରୁ ବିଜେପି ଅନେକ ପୁରୁଣା ଏବଂ କର୍ମଠ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି। କଂଗ୍ରେସ ଏବଂ ଜେଜେପି ଛାଡ଼ିଥିବା ନେତାଙ୍କୁ ଟିକେଟ୍ ମିଳିଛି। ଏନେଇ ଦଳୀୟ ନେତୃତ୍ୱ ଉପରେ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି ପୁରୁଣା ନେତା। ଉପେକ୍ଷିତ ହୋଇଥିବା ଅନେକ ଅସନ୍ତୁଷ୍ଟ ନେତା ବିଜେପି ଛାଡ଼ିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଘନେଇବାରେ ଲାଗିଲାଣି। କେତେକ ଅନ୍ୟ ଦଳରେ ସାମିଲ ହୋଇପାରନ୍ତି ଏବଂ ଆଉ କିଛି ସ୍ୱାଧୀନ ଭାବରେ ଲଢ଼ିପାରନ୍ତି ବୋଲି ଯାହା ଚର୍ଚ୍ଚା ଚାଲିଛି ଏବଂ ଟିକେଟ୍ ପାଇନଥିବା ଦୁଇ ଟାଣୁଆ ନେତା ବିଜେପି ମଧ୍ୟ ଛାଡ଼ି ସାରିଲେଣି। ରାଜ୍ୟ ବିଜେପି କିଷାନ ମୋର୍ଚ୍ଚା ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ସୁଖବିନ୍ଦର ସିଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇସାରିଛନ୍ତି, ଯାହାକି ରାଜ୍ୟ ରାଜନୀତିରେ ଚହଳ ପକେଇଛି। 9 ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ କଟିଲା। ଗୋଟିଏ ପଟେ ବିଜେପି ପ୍ରଥମ ପ୍ରାର୍ଥୀ ତାଲିକାରେ ନାମୀ ଚେହେରାଙ୍କୁ ସ୍ଥାନ ଦେଇଥିବା ବେଳେ 9 ଜଣ ସିଟିଂ ଏମ୍ଏଲ୍ଏଙ୍କର ଟିକେଟ୍ କାଟି ଦେଇଛି। ଏମାନଙ୍କ ମଧ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ରଞ୍ଜିତ ଚୌତାଲା ମଧ୍ୟ ଅଛନ୍ତି। ନେତାଙ୍କ ପୁଅ ଝିଅଙ୍କୁ ମିଳିଛି ଟିକେଟ୍। କିଛି ପ୍ରଭାବଶାଳୀ ନେତା ଏବଂ ଅନ୍ୟ ଦଳରୁ ଆସିଥିବା ନେତାଙ୍କର ପୁଅ ଝିଅ ଏଥର ବିଜେପି ଟିକେଟ୍ରେ ଲଢ଼ିବେ। ବରିଷ୍ଠ ନେତା ରାଓ ଇନ୍ଦ୍ରଜିତ ସିଂଙ୍କ ଝିଅ ଆରତୀ ସିଂ ଏବଂ କଂଗ୍ରେସରୁ ଆସି ରାଜ୍ୟସଭା ସଦସ୍ୟ ହୋଇଥିବା କିରଣ ଚୌଧୁରୀଙ୍କ ଝିଅ ସ୍ମୃତି ଚୌଧୁରୀ ଓ କୁଲଦୀପ ବିଷ୍ଣୋଇଙ୍କ ପୁଅ ଭବ୍ୟଙ୍କୁ ଟିକେଟ୍ ଦିଆଯାଇଛି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଅକ୍ଟୋବର 5 ତାରିଖରେ ହେବ ଭୋଟ ଗ୍ରହଣ। ଫଳାଫଳ ଅକ୍ଟୋବର 8ରେ ଆସିବ। ବିଜେପି ଲଗାତାର ଭାବରେ ତୃତୀୟ ଥର କ୍ଷମତା ହାତେଇବା ଲକ୍ଷ୍ୟରେ ରହିଛି। କିନ୍ତୁ ଲୋକସଭା ନିର୍ବାଚନରେ ହରିୟାଣାର କ୍ଷତି ସହିଥିଲା ବିଜେପି, ଯାହାକି ଏବେ ଚିନ୍ତା ବଢ଼ାଇଛି। ଏଥର କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଜେପିକୁ କଡ଼ା ଚ୍ୟାଲେଞ୍ଜ ମିଳିପାରେ। କଂଗ୍ରେସ ଏବଂ ଆପ୍ ମଧ୍ୟରେ ମେଣ୍ଟ ନେଇ କଥାବାର୍ତ୍ତା ଆରମ୍ଭ ମଧ୍ୟ ହୋଇଛି, ଯାହାକି ବିଜେପିକୁ ବଡ଼ ଝଟକା ଲାଗିଛି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।